Yummy Odisha.
ଆଜି ମାର୍କେଟ ଯାଇଥିଲି, ଆଖି ପଡ଼ିଗଲା ପଣସ ଉପରେ, ଆଉ କିଏ ଛାଡ଼େ? ତ ଆଜି ପଣସ ତରକାରୀଟା ଗୋଟେ ଧମାଦାର ହବ, ଆଉ ସେ ଆମ ପିକ୍ଚର ଭଳିଆ ଧୁରନ୍ଧର ଧୁରନ୍ଧର ମସଲା ଗୋଟେ କରିବା ଆଉ କରିକି ଖାଇବା। ଆଉ ତେଣୁ ଆପଣମାନେ ପ୍ରୋସେସଟା ଦେଖନ୍ତୁ, କେମିତି ଲାଗୁଛି ଆପଣମାନେ ସେ ଅନୁସାରେ ମୋତେ ଜଣାନ୍ତୁ। ପଣସ ତରକାରୀ ପାଇଁ ଆମେ ମସଲା ଦେଇକି ଏଇଟା କରିବା। ତେଣୁ ଏଇଠି କିଛି ପିଆଜ, ଅଦା, ରସୁଣ, ଟମାଟୋ ୟାକୁ ନେଇକି ଆମେ ପଣସ ତରକାରୀଟି କରିବା। ହଁ, ଏ ଦେଖନ୍ତୁ, କାଫି ତାକତ ଲାଗିଲା, କିନ୍ତୁ ମୁଁ ଭୁଲ କରିଛି, ଟିକେ ତେଲ ଲଗେଇବାକୁ ଭୁଲି ଯାଇଛି। ତ ଆଗେ ତେଲଟା ଲଗେଇବା, ସୋରିଷ ତେଲ ହଉ ରିଫାଇନ୍ ତେଲ ହଉ, ଯାହାହେଲେ ଟିକେ ଲଗେଇବାଟା ନିହାତି ଜରୁରୀ। ତ ଏଇଠି ମୁଁ ବର୍ତ୍ତମାନ ହାତରେ ଟିକେ ତେଲ ନେଇକି ତାପରେ ପୁରା ପ୍ରୋସେସରେ କାଟିବା। ଏଇଟା ପନିକିରେ କାଟିଲେ ଆହୁରି ବଢ଼ିଆ ହେବ, ବଟ୍ ମୁଁ ଛୁରୀରେ ଚେଷ୍ଟା କରିକି ଏତିକି କରିଛି। ତାପରେ ଆପଣ ଯେମିତି ଚାହିଁବେ ସେମିତି କାଟିପାରିବେ, ଯେତିକି ଦରକାର। ତାକୁ ଏମିତି ଫାଳ ବି ଆମେ କରିପାରିବା। ଏଇ ଛୁରୀରେ ବି ତେଲ ଟିକେ ଲଗେଇକି ଖସେଇଲେ ସେଟା ବି ଭଲ। ଏମିତି ପରିଶ୍ରମ ଟିକେ ଲାଗୁଛି, ଟିକେ ତାକତ ତ ଲାଗୁଛି। ତାପରେ ମୁଁ ଛୁରୀଟାରେ ଧାର ନେଇ ତାକୁ ଟିକେ ଧାର କରେ। ଏମିତି କାଟିକି ଭଜା କରନ୍ତି। ଆଉ ଏଇଠୁ ହାଫ୍ କରିଦେଲେ ଆମେ ତରକାରୀ ପିସ୍ ପାଇଁ ବାହାର କରିଦେବା। କଟାଟା ଆପଣଙ୍କ ଇଚ୍ଛାରେ ଆପଣ ଏମିତି କାଟିପାରନ୍ତି ବା ଆପଣଙ୍କୁ ଯେମିତି ସୁବିଧା। ମୁଁ ଏଇ ସାଇଡ଼ରୁ ଚୋପାଟା ଏମିତି ବାହାର କରିଦେବି। ପିଆଜ, ଅଦା, ରସୁଣକୁ ରେଡ଼ି କରିବା। ତ ତାକୁ ଆଗେ କାଟିଦେବା। ତ ପିଆଜ କାଟିବା, ଆମେ ଆକୁ ଗ୍ରାଇଣ୍ଡ କରିବା। ତ ଆଗେ ମୁଁ ଖାଲି ପିଆଜ ବାଟୁଛି। ଚାହିଁଲେ ଆପଣ ପିଆଜ, ଅଦା, ରସୁଣ ଏକା ସାଙ୍ଗେ ବି କରିପାରିବେ, ବଟ୍ ମୋତେ ଟିକେ ଭଲ ଲାଗେ ଅଲଗା ଅଲଗା କରିକି ତାକୁ ନେଇକି ତାପରେ ଟିକେ ଫ୍ରାଏ କରିକି କରିବାକୁ। ତ ଏବେ ଆମେ ଏଠି ଆମର ପଣସ କ୍ୱାଣ୍ଟିଟି ଟିକେ ଆଜି ଅଧିକ ଅଛି, ତେଣୁ ଆମେ ଟିକେ ଏକ୍ସଟ୍ରା ମସଲା ଲାଗିବ। ତ ମୁଁ 3ଟା ମସଲା ପିଆଜ ବାଟି ଦେଉଛି, ତାପରେ ଟିକେ ଅଦା ରସୁଣ ସେଇ ଅନୁସାରେ ଦେଖିକି କରିଦେବି। ଏମିତି କାଟି ନେଲେ ଆମେ 3ଟା ପିଆଜ। ଏବେ ଆକୁ ଗ୍ରାଇଣ୍ଡ କରି ନେଇ ଆସିବା। ଅଦା ଏତିକି ଆମେ ନେବା, ଆଉ ଏତିକି ରସୁଣ ନେଉଛି ଗୋଟେ ପୁନା। ଏତିକିକୁ ଆମେ ଏକାଠି ମିଶିକି ଅଦା ରସୁଣଟା ବାଟିଦେବା। ଯଦି ଲଙ୍କା ରାଗ ହିସାବରେ ଆପଣ ଟେଷ୍ଟ ଦେବାକୁ ଚାହୁଁଛନ୍ତି ଦେବେ। ଏବେ ଯେହେତୁ ଆମ ଘରେ ସମସ୍ତଙ୍କୁ ଥଣ୍ଡା ଆଉ ଲଙ୍କାଟା ମୋଟେଇଲେ ଚଳୁନି, କାଶ ପ୍ରବଳ ଉଠଉଛି, ସେଥିପାଇଁ ଆମେ ହେଲେ ଲଙ୍କାଟା ମୋଟେ ମୁଁ ବାଟୁନି କେଉଁଥିରେ, ତ କେବଳ ପ୍ଲେନ୍ କରିବି ୱିଥାଉଟ୍ ଏନି ଲଙ୍କା ଗୁଣ୍ଡ ବା ଇଏ। ଖାଲି କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ୟୁଜ୍ କଲେ କଲର୍ ଟିକେ ଆସିବ। ଆଉ ଯେହେତୁ ପଣସ ତରକାରୀ ହେଲେ ସିଜନ୍ର ଷ୍ଟାର୍ଟିଂର ଫାର୍ଷ୍ଟରୁ ଆଣିଛୁ ଖାଇବା ପାଇଁ, ତ ତାକୁ ଟିକେ ଭଲସେ ନ କଲେ ମନଟା ବୁଝିବନି। ସେଥିପାଇଁ ଟିକେ ମଟନ୍ ତରକାରୀ ଭାବିକି ପଣସଟା ରନ୍ଧା ହେବ। ତ ଆମେ ଯେହେତୁ କହିଲେ ପଣସ ତରକାରୀ କରିବା ଆଉ ଛାଣିକି କରିବା। ତ ଏବେ ଦେଖନ୍ତୁ, ଏମିତି ତେଲ ଗରମ ହେଇଗଲେ ପଣସକୁ ପକେଇକି ଆମେ ଏକୁ ଟିକେ ଲାଲ ଲାଲ କରି ଯେମିତି ଆଳୁ ଭାଜନ୍ତି ସେମିତି ଏଟାକୁ ଛାଣିକି କାଢ଼ିଦେବା। ତ ଆପଣ ଯଦି ଛାଣିବାକୁ ଚାହୁଁନଥିବେ, ସିଝେଇ ଦେବେ ଟିକେ, ସିଝେଇକି ତାପରେ ହାଲକା ତେଲରେ ଉପର ତଳ କରିକି ବି କରିପାରିବେ। କିନ୍ତୁ ଛଣା କରିକି ତରକାରୀଟା ରାନ୍ଧିଲେ ଟେଷ୍ଟଟା ଟିକେ ଭଲ। ଯାହା ଆପଣଙ୍କ ପାଖରେ ଥିବ ସେମିତି ଦେଇପାରିବେ। ମୋ ପାଖରେ ଆଜି ତେଜପତ୍ର, ଗୋଟା ଶୁଖିଲା ଲଙ୍କା ଆଉ ଜିରା ଟିକେ, ଗୋଟା ବଡ଼ ଅଳେଇଚ ଏଇସବୁ ଦେଇକି ମୁଁ କଲି। ଭାଜି ହେଇଗଲାଣି ଗୋଟା ମସଲା, ତ ଏଠି ଟିକେ କଟା ପିଆଜ ଦେଇଦେବା, ଟିକେ ଟେଷ୍ଟ ଆଡ଼୍ କରିବା ପାଇଁ। ଭଲ ଭାବରେ ଆଗେ ଲାଲ କରିବା। ତ ପିଆଜ ଭାଜିଲା ବେଳେ ଟିକେ ଯଦି ଟାଇମ୍ ଲାଗୁଥିବ ଲାଲ କରିବା ପାଇଁ, ଲୁଣ କିମ୍ବା ଚିନି ଦୁଇଟା ଯାକ କେଉଁଟା ବି ଆପଣ ୟୁଜ୍ କରିପାରିବେ। ହାଲକା ଲୁଣ ଦେଇଦେବା ପିଆଜଟା ଜଲ୍ଦି ଭାଜିବା ପାଇଁ, ତ ଟିକେ ଜଲ୍ଦି ଲାଲ ହେବା ପାଇଁ, ରାଦର ଭାଜିବା ଜାଗାରେ ଲାଲ ହେବା ପାଇଁ। ଲାଲ ଲାଲ ହେଲାଣି ପିଆଜ, 1-2 ମିନିଟ୍ରେ ହେଇଯିବ। ତ ଆମେ ତାପରେ ମସଲା ଆଡ଼୍ କରିଦେବା। ଅଦା ରସୁଣ ଯେଉଁଟା ବାଟିଥିଲି ତାକୁ ଆଡ଼୍ କରୁଛି। ତ କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ ଦେଖିଦେବେ, ଯେଉଁଟାକି ମୁଁ ଚାମଚରେ ମାପିଲେ ଏଇଟା ଦେଖାଯାଉଛି ମୋତେ 2 ଟେବଲ୍ ସ୍ପୁନ୍ ହେବ। ଏଇଠି ଆମେ ଆଗେ ଟିକେ ଅଦା ରସୁଣଟାକୁ ଭାଜିଦେବା ଭଲରେ, ତାହେଲେ କ'ଣ କି ଗନ୍ଧଟା ପଳେଇବ ରସୁଣର।
ମସଲାଟା କଷିଲା ବେଳକୁ ବେଶୀ ଟାଇମ୍ ଲାଗିବନି। ତ ଏଇଠି ଆଗେ ଆମେ ପକାଇଦେବା। ଏଇଟା ଟିକେ ସମୟ ଭାଜି ହେଇଗଲେ, ବହୁତ ସମୟ ଭାଜିବାନି, କାରଣ ଅଧା ସମୟରେ ଅଦା ଥିଲେ ସାଙ୍ଗରେ ଟିକେ ସେଇଟା ପିତା ଅଂଶ ଫେରେ ହେଇଯାଏ। ତ ଆପଣ ସେଇଟାକୁ ମାର୍କ କରିବେ। ମିଶେଇକି ବାଟିଛୁ ବୋଲିକା ତା ବହୁତ ସମୟ ପକାଇବାନି, ଅଳ୍ପ ସମୟ ଏଇଟା ଟିକେ ଭାଜି ହେଇ ଆସିଲା ବେଳକୁ ବର୍ତ୍ତମାନ ଆମେ ଆମର ପିଆଜ ବଟାଟା ଦେଇଦେବା। ଏଇଟା ପିଆଜ ବାଟିଛେ, ଆମର ପଣସର କ୍ୱାଣ୍ଟିଟି ଆଉ ଆଳୁ ନେଇଛେ ବୋଲିକା, ତ ଏଇଟା ମଉଳିଯିବ। ତେବେ ଆମେ ସବୁ ଦେବାନି, ଟିକେ ଦେଖିକି ଦେବା। ଟିକେ ବେଶୀ ଲାଗୁଛି ମୋତେ, ହେଇଯିବ, କାରଣ କଷିଲା ପରେ ଏଇଟା ତ କଷା ଟାଇପ୍ର, ମାନେ ଆଉ ପୁରା ଝୋଳ କରିବାନି ନୂଆ ପଣସଟା। ତ ଏତିକି ଆଗେ ଆମେ ଦେଲେ ଯେତେ ଲାଗୁଛି ସେତିକି ହେଇଯିବ, ପୁରାଟା ଲାଗିବନି। ଏଇଟା ବର୍ତ୍ତମାନ ଭଲରେ ଟିକେ ଭାଜି ହେବା ଦରକାର। ତାକୁ ଟିକେ ସମୟ ଛାଡ଼ିଦେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ଦେଇଦେଇକି, କାଶ୍ମୀର ଲଙ୍କାଗୁଣ୍ଡ ଦେବା, ଆମେ ତ ଦେବାନି ରାଗ। ଏମିତି ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଚେହେରା ହେଇଗଲା ପଣସର, ମାନେ ମସଲାର। ହଳଦୀ ଗୁଣ୍ଡ ଟିକେ ଦେଇଦେଲି। ତାପରେ ଯେମିତି କହିଛି, କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଦେଇଦେଉଛି, କାରଣ ରାଗ ଲଙ୍କା ଦେବିନି ତ ଟିକେ ଏଠି ଲଙ୍କାଗୁଣ୍ଡ ହାଲକା ଦେଇଦେଲି। ତାକୁ ଦେଲା ଆମେ ଏଠି ଲୁଣ ଦେଇଦେବା। ଲୁଣଟା ସ୍ୱାଦ ଅନୁସାରେ। ମୁଁ ଏଠି ଲାଗିଯିବ ମୋତେ 2 ଟି ସ୍ପୁନ୍ ହିସାବରେ। ଟିକେ ସମୟ କଷିବା, ମସଲାଟା ଭଲରେ ଆସିବା ଦରକାର। ଏଇ ଷ୍ଟେଜ୍ରେ ଆମେ ଟିକେ ଟମାଟୋ ମଧ୍ୟ ଦେବା। ଟମାଟୋ ତ ଜାଣିଛନ୍ତି, ମୁଁ ଯେମିତି ଆଦତ ସେ ମଜବୁର, ଟିକେ ପକେଇ ନଦେଲେ ମନଟା ବୁଝେନି। ଟମାଟୋଟା ଟିକେ ଆଦତ ଯେ ମଜବୁର କହିଲି, ଟିକେ ନ ପଡ଼ିଲେ ସେ ଲାଲ ଲାଲ ଜିନିଷ ଟିକେ ମଜା ଆସେନି ମୋତେ। ଟିକେ ଆପଣଙ୍କ ଇଚ୍ଛା, ଆପଣ ଦେବେ ନଦେବେ। ଟମାଟୋ ଆମେ ପକେଇବା। ଗୋଟିଏ ପକେଇଛି, ଆପଣ ଚାହିଁଲେ ଆଉ ଗୋଟେ ପକେଇ ପାରନ୍ତି। ଏଇଠି ଆମର ପଣସ, ଆଳୁ ସବୁ ମିଶେଇଦେବା କଷିବା ପାଇଁ, କାରଣ ତାହେଲେ ଆଳୁ ବି ସିଝିଯିବ, ପଣସ ବି ଟିକେ ସିଝି ଆସିବ। ଆମେ ପାଣି ଦେବା। ଏଠି କଷିବା ଦରକାର, ପଣସ ଭିତରେ ମସଲାଟା ତାହେଲେ ଯିବ। ଏଇଠି ଆମେ ଟିକେ ସ୍ଲୋ ଆଞ୍ଚରେ ୟାକୁ ହେଲେ କିଛି ସମୟ ବସେଇଦେବା। ତ ଦେଖନ୍ତୁ, ଆମର କଷା ହେଇଗଲାଣି। ତ କଷାଟା ଆପଣ ବାସ୍ନାରୁ ହିଁ ଜାଣିପାରିବେ, ନହେଲେ ଟିକେ ଟେଷ୍ଟ କଲେ ବି ଜାଣିପାରିବେ। ତ କେବେ କେବେ ମୁଁ ଟେଷ୍ଟ କରିକି ଜାଣେ, କେବେ କେବେ ତା'ର ମାନେ ହେଇସାରିଲା ବେଳକୁ ଏଇ ଯେଉଁ କ'ଣ କହିବି, ମାନେ ପିକ୍ଚରଟା, ମାନେ ମସଲା କଷା ଆଉ ଇଏ ଚେହେରା ଦେଖିକି ଜଣା ପଡ଼ିଯାଏ ଯେମିତି, ସେମିତି ଏଇଟା ଜଣା ପଡ଼ିଯାଉଛି ଯେ ହେଇଯାଇଛି। ଦେଖନ୍ତୁ, ଆଳୁ ବି ସିଝି ଆସିଲାଣି। ତ ବର୍ତ୍ତମାନ ଆଉ ବେଶୀ କଷିବା ଦରକାର ନାହିଁ। ଆମେ ଏଠି ଅଳ୍ପ କିଛି ପାଣି ଦେଇଦେବା। ତ ଆମେ ବେଶୀ ଝୋଳ ରଖିବାନି, ତ ସେଥିପାଇଁ ଅଳ୍ପ ହିଁ ପାଣି ଦେବା। ଟିକେ ଏଠି ଉପର ତଳ କରିଦେଉଛି, ବେଶ, ତାପରେ ପାଣିଟା ଦେଇଦେବା। ଏବେ ଦେଖନ୍ତୁ, ଆମର ଲାଲ ଲାଲ ଝୋଳ ରେଡ଼ି ହେଇଗଲା। ଏବେ ଲାଷ୍ଟ ଆମେ ଟିକେ ଖାଲି ଗରମ ମସଲା ଦେଉଛୁ, ଯେଉଁଟା ଘରେ ବନା ହେଇଛି ସବୁ ପକା ମିଶିକି। ତ ତାକୁ ଦେଇ ଏବେ ଆମେ ବନ୍ଦ କରିଦେବା ଆଉ ଖାଇବା ପାଇଁ କାଢ଼ିଦେବା। ଆମେ ୟାକୁ କାଢ଼ିଦେବା ଖାଇବା ପାଇଁ। ଏବେ ଦେଖନ୍ତୁ, ଆମର ପଣସ ଆଳୁ ଆଉ ଝୋଳ। ଝୋଳ ଏମିତି ରହିଛି, କାରଣ ଗରମ ଭାତ ସାଙ୍ଗେ ଖାଇବାକୁ ଭଲ ଲାଗିବ। ବହୁତ ବଢ଼ିଆ କରିନି, ଆଉ ଟିକେ ସମୟ ରହିଗଲେ ବି ଆଉ ଟିକେ ସେଟା କମିଯିବ, କାହିଁକିନା ଆଳୁ ଟିକେ ଟାଣିବ। ତ ଆମେ ଜଷ୍ଟ କାଢ଼ିକି ଆପଣଙ୍କୁ ଦେଖାଉଛୁ, ସେଥିପାଇଁ ଏମିତି ଅଛି। ତ ଦେଖନ୍ତୁ, ଦେଖିକି ତ ଖାଲି ଲୋଭ ଲାଗୁଛି। ତାକୁ ଟିକେ ଚାଖିଦେବା। ୟମି। ବନାନ୍ତୁ, ଖାଆନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
Yummy Odisha.